ଦାଦାବଟି ମାଗି ଦୁଇ ଗିରଫ। ଉଦୟଗିରି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ତପ୍ତପାଣିର ସନ୍ତୋଷ କୁମାର ପାଣିଗ୍ରାହୀ ଏବଂ ମହେନ୍ଦ୍ରଗଡ଼ର କୁରେଶ ଦଳାଇ। ବୌଦ୍ଧ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ। ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଣ୍ଟାମାଳ ବ୍ଲକରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବାର ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରେ ଗିରଫ ଡ୍ରାଇଭରକୁ ତୁରନ୍ତ ଖଲାସ ଦାବିରେ ଉମରକୋଟ ଡ୍ରାଇଭର ସଂଘ ପକ୍ଷରୁ ପ୍ରତିବାଦ। ଗତ ସୋମବାର ଦିନ ଓଡ଼ିଶା ଡ୍ରାଇଭର ସଂଘ ପକ୍ଷରୁ ବିଭିନ୍ନ ଦାବିର ସମାଧାନ ପାଇଁ ଭୁବନେଶ୍ୱରରେ ପ୍ରତିବାଦ କରାଯାଇଥିଲା। ଭୁବନେଶ୍ୱର ପୋଲିସ ଗିରଫ କରିଥିବା 5 ଡ୍ରାଇଭରକୁ ଖଲାସ କରିବା ପାଇଁ ଦାବିରେ ପ୍ରତିବାଦ କରିଛି ଉମରକୋଟ ଡ୍ରାଇଭର ସଂଘ।
ଯେଉଁ ଲାଇସେନ୍ସଟା 15,000 ଟଙ୍କା ଦେଇକି ଆମେ ଲାଇସେନ୍ସ ବନାଉଛୁ, ସେଇ ଲାଇସେନ୍ସ ଉପରେ ଆମର ଇନ୍ସୁରାନ୍ସ ଏପର୍ଯ୍ୟନ୍ତ ହେଇନାହିଁ। କେଉଁ ଭାଇ ଆକ୍ସିଡେଣ୍ଟ ହେଲେ ତାର ଲାଇସେନ୍ସ ବି ମିଳୁ, ଇନ୍ସୁରାନ୍ସ ମିଳୁନାହିଁ। ସେଇ ଦାବି ନେଇକି ଆମେ ଯାଇଥିଲୁ, ସେଟା ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇନାହିଁ। ଏବେ ପୂର୍ଣ୍ଣ କରିବା ପାଇଁ ସମସ୍ତେ ଯାଇଥିଲୁ, ସେଠି ଆମର ସମସ୍ତେ ବସିଥିଲୁ।
ଦେବଗଡ଼ ପୌର ପରିଷଦ ବିଜେଡି ପୌରାଧ୍ୟକ୍ଷଙ୍କ ପ୍ରତିଶ୍ରୁତି ପୂରଣ ପାଇଁ ପ୍ରଥମ କାଉନସିଲ୍ ବୈଠକ। ବୈଠକରେ 6 ସୂତ୍ରୀ ଯୋଜନା କାର୍ଯ୍ୟକାରୀ କରିବା ଲକ୍ଷ୍ୟ ରଖିଥିବା ନବନିର୍ବାଚିତ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ କହିଛନ୍ତି।
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମର 22 ତାରିଖ ଦିନ ପ୍ରଥମ କାଉନସିଲ୍ ମିଟିଂ ହେବାକୁ ଯାଉଛି ଏବଂ ଆମେ କ'ଣ କ'ଣ ଦେବଗଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ସର୍ବସାଧାରଣଙ୍କ ମଙ୍ଗଳ ପାଇଁ କେଉଁ କେଉଁ ମୁଦ୍ଦା ଆମେ ସବୁ ରଖିଛୁ, ଆପଣମାନଙ୍କ ମାଧ୍ୟମରେ ଆମେ ସର୍ବସାଧାରଣମାନଙ୍କୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଝାରସୁଗୁଡ଼ା ଜିଲ୍ଲା ସ୍ଥାନୀୟ ଏକ ହୋଟେଲରେ ସାମ୍ବାଦିକ ସମ୍ମିଳନୀ। ଗୋଟିଏ ପରିବାରର ଜଣଙ୍କର ଆତ୍ମହତ୍ୟା ଘଟଣାରେ ବିଜେପି ମାନବିକତା ଭୁଲି ଅସତ୍ୟର ପ୍ରଳାପ କରୁଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାର ପ୍ରତି ସହାନୁଭୂତି ପ୍ରଦର୍ଶନ ବଦଳରେ ଏହାକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର ଉଦ୍ୟମ କରାଯିବା ନିନ୍ଦନୀୟ ବୋଲି ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ମୁଁ ତ ଗୋଟେ ଜିନିଷ ହିଁ କହିବି କି ଯେବେ ଗୋଟେ ଘଟଣା ହେଇଛି, ଦୁର୍ଘଟଣା ଅଛି, ଗୋଟେ ସୁସାଇଡ଼ାଲ ଇଏ ହେଇଛି, ତାର ନର୍ମସ୍ ଅଛି, ଇନକ୍ୱାରି ହେଉଛି, ସେ ଇନକ୍ୱାରି ପର୍ଯ୍ୟନ୍ତ ଏମାନଙ୍କୁ ଅପେକ୍ଷା କରିବାର କଥା। ଇନକ୍ୱାରି ସରିବା ପରେ ଗୋଟେ ମନ୍ତବ୍ୟ ଦେଲେ ତାଙ୍କୁ ଶୋଭନୀୟ ହେଇଥାନ୍ତା। ଆଉ ସେ ଗୋଟେ ରାଷ୍ଟ୍ରୀୟ ଦଳର ଗୋଟେ ନେତା ଅଛନ୍, ତାଙ୍କୁ ଏ ଛୁଆଲିଆ ଭଳିଆ ଗୋଟେ ପ୍ରେସମିଟ୍ କରିକି କାହାରି ଉପରେ ଆରୋପ ପ୍ରତ୍ୟାରୋପ କରିବାଟା ଇଏ ଉଚିତ ନୁହଁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଦୁର୍ବନ୍ଧ ଗ୍ରାମ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି। ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟାର୍ଥୀ ଓ ଅଲ୍ ଇଣ୍ଡିଆ ଡିଏସ୍ଓ କର୍ମକର୍ତ୍ତାଙ୍କ ବିକ୍ଷୋଭ ପ୍ରଦର୍ଶନ। ଏଥିସହିତ ବିଇଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ନିଯୁକ୍ତିର କୌଣସି ନାଁ ନାହିଁ। ବର୍ତ୍ତମାନ ମ୍ୟାଥର, ସାଇନ୍ସର, ସଂସ୍କୃତର ସବୁ ଟିଚରମାନେ ଅବସର ନେଇଛନ୍ତି, ଯାହାଫଳରେ ପିଲାମାନଙ୍କର ପାଠପଢ଼ାରେ ଗୋଟେ ବିରାଟ ବଡ଼ ବାଧା ସୃଷ୍ଟି ହେଉଛି। ଆମେ ଏଠି ଦାବି କରୁଛୁ ତୁରନ୍ତ ତୁରନ୍ତ ଆମର ଦୁର୍ବନ୍ଧ ଗ୍ରାମର ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯାଉ।
କଟକ ଜିଲ୍ଲା ନରସିଂହପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଅବସରପ୍ରାପ୍ତ ଶିକ୍ଷକ ପାଉଥିବା ଗ୍ରେଡ୍ ପେରେ ପାତର ଅନ୍ତରକୁ ବିରୋଧ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି।
ପେନସନଟାକୁ ଟିକେ ବର୍ଦ୍ଧିତ କରାଅ। ତାଙ୍କ ପେନସନ ବର୍ଦ୍ଧିତ କରିବାର ପାୱାର ବିଓ ପାଖରେ ନାହିଁ। ତେଣୁ ତାଙ୍କ ସର୍ଭିସ ବହି ଗୁଡ଼ିକ ସେଇଦିନ ହେଇ ସେଇ 10 ମିନିଟ୍ ଭିତରେ ଆମେ ତାଙ୍କୁ ପଠେଇଥିଲୁ ଡିଓ ଅଫିସକୁ, ସେଠାରେ ରହିଛି। ସେଠୁ ବୁଝିବୁ ଆମେ କେମିତି କ'ଣ କରିହେବ।
ସାଲେପୁର ବିଡିଓଙ୍କ ନାଁରେ ଅଭିଯୋଗ। ଅଭିଯୋଗ କରିଛନ୍ତି ସାଲେପୁର ରୋଧପୁର ଗାଁର ସୁଶାନ୍ତ ଦାସ। ଅଭିଯୋଗ ଅନୁଯାୟୀ ସାଲେପୁରର ସୁଶାନ୍ତ ଦାସ ବ୍ଲକ କାର୍ଯ୍ୟାଳୟର ଡ୍ରାଇଭର। ବିଡିଓ ତାଙ୍କୁ ବିଳମ୍ବିତ ରାତିରେ ଫୋନ୍ କରିଥିଲେ। ସୁଶାନ୍ତ ଫୋନ୍ ଉଠାଇ ନଥିବାରୁ ତାଙ୍କୁ ଗାଳିଗୁଲଜ ସହ ଅପମାନ କରିଥିବା ସେ ଅଭିଯୋଗ କରିଛନ୍ତି।
ଭଲ ମନ୍ଦ ହେଲେ ସେଇ ରାଜୀବ ଦାସ ହିଁ ଦାୟୀ। ମୋର କିଛି ଶତ୍ରୁତା ନାହିଁ। ତା ଦେହ ଖରାପ ଥିଲା, ମୁଁ ତାକୁ ଘରୁ ଅଦା ଗରମ ପାଣି ନେଇକିରି ତାକୁ ବହୁତ ସାହାଯ୍ୟ କରୁଛି। ତା ଫଳ ହେଉଛି ମୋତେ ରାଜୀବ ଦାସ ହେଉଛନ୍ତି ସାଲେପୁର BDO। ମୋର କିଛି ସମ୍ପର୍କ ନାହିଁ। ମୋତେ ସେ ମାନେ ମୁଁ ଯେବେ ବି ଗଲେ ମୋତେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରନ୍ତି।
ପରିବହନ ବିଭାଗର ଛାତ୍ରଛାତ୍ରୀଙ୍କ ପରିବହନରେ ନିୟୋଜିତ ଯାନଗୁଡ଼ିକର ଅଭିଯାନ। ତେବେ ଅଭିଯାନର ଆଜି ଦ୍ୱିତୀୟ ଦିନରେ କଟକ ସହରରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍କୁଲ ବସ୍, ଅଟୋରିକ୍ସାଗୁଡ଼ିକର ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ, ପ୍ରଦୂଷଣ ପ୍ରମାଣପତ୍ର ଆଦି ଯାଞ୍ଚ କରାଯାଇ ଲକ୍ଷାଧିକ ଟଙ୍କାର ଫାଇନ୍ କଟାଯାଇଥିବା ଜଣାପଡ଼ିଛି।
ଫିଟନେସ୍, କାହାର ପଲ୍ୟୁସନ୍ ନାହିଁ, କାହାର ଇନ୍ସୁରାନ୍ସ ନାହିଁ, କେଉଁ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ନାହିଁ, ମୁଖ୍ୟତଃ ଏଗୁଡ଼ାକ ଦେଖାହେଉଛି। ତା ସହିତ କେଉଁ ଗାଡ଼ିରେ ଅଧିକ ଯେଉଁ ବସ୍ ଗାଡ଼ି, ତାଙ୍କ ଯେଉଁ ବସ୍ର ଗୁଡ଼ାକ ନର୍ମ ଅଛି, ଯଥା ତାଙ୍କର ଫାୟାର ଏକ୍ସଟିଂଗୁଇସର, GPS, ଏଗୁଡ଼ା ସବୁ ମଧ୍ୟ ଦେଖାଯାଉଛି।
ତାଳଚେର ପୌରାଞ୍ଚଳରେ ଅଷ୍ଟମ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମରେ ଅତିଥି ଭାବେ ତାଳଚେର ବିଧାୟକ ଯୋଗଦେଇ 464 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ବାଣ୍ଟିଥିଲେ। ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଏଣୁ ତାଳଚେରବାସୀଙ୍କ ତରଫରୁ, ତାଳଚେର ମ୍ୟୁନିସିପାଲିଟି ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ଦିନରେ ଥିବା ଆମର ସମସ୍ତ ହିତାଧିକାରୀମାନଙ୍କୁ ପୁଣି ଏ ଆବାସ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରି ସମସ୍ତଙ୍କର ଅସୁବିଧାକୁ ଦୂର କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ।
ଘର ଆମର, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି 463 ଜଣ ଗରିବ ଲୋକଙ୍କୁ ଘର ଦେଇଥିବାରୁ।
ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁଙ୍କ ମୃତ୍ୟୁ ମାମଲାରେ ନିରପେକ୍ଷ ତଦନ୍ତ ଦାବି ହୋଇଛି। ଏନେଇ ଆଜି ଝାରସୁଗୁଡ଼ା ବିଜେପି ପକ୍ଷରୁ ଏସ୍ପି ଅଫିସ ଘେରାଉ ସହ ଦାବିପତ୍ର ପ୍ରଦାନ କରାଯାଇଛି।
ବିଜେପି ତରଫରୁ ଆଜି ଆମ ଅଫିସକୁ ଆସି ମେମୋରାଣ୍ଡମ୍ ଦେଇଛନ୍ତି ଯେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରେ ତାଙ୍କ ରୋଷେଇଆ ଯେଉଁ ମୃତ୍ୟୁ ହେଲା, ସେ ବାବଦରେ ଏକ ଅପମୃତ୍ୟୁ କେସ୍ ଆମର ରୁଜୁ ହୋଇକରି ଯାହା ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି ଏବଂ ତା'ର ପୁଙ୍ଖାନୁପୁଙ୍ଖ ଏବଂ ସ୍ୱଚ୍ଛତା ସହିତ ଇନକ୍ୱାରି କରିବା ପାଇଁ ଆଜି ବିଜେପି ପକ୍ଷରୁ ଆସି ଆମକୁ ଆମମାନଙ୍କୁ ଗୋଟେ ଦାବିପତ୍ର ଦେଇଛନ୍ତି।
କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଅନ୍ତର୍ଗତ କାଶିଆ ଲୌହ ଖଣି ସମ୍ମୁଖରେ ଗ୍ରାମବାସୀଙ୍କ ଆନ୍ଦୋଳନ। ଗତ ବୁଧବାର ଦିନ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଢେଙ୍କାନାଳରେ ସମସ୍ତ ଘରୋଇ ସ୍କୁଲ ବସ୍ଗୁଡ଼ିକର ଯାଞ୍ଚ ଆରମ୍ଭ। ରାଜ୍ୟ ପରିବହନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ଛୋଟ ବଡ଼ ସମସ୍ତ ଗାଡ଼ିର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମ ଉଲ୍ଲଂଘନ କରିଥିବା କିଛି ସ୍କୁଲ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଆଦାୟ କରାଯାଇଥିବା ଢେଙ୍କାନାଳ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
ଏଟା ନିୟମିତ ଯାଞ୍ଚ ସହିତ ସ୍ୱତନ୍ତ୍ର ଭାବରେ ଟ୍ରାନ୍ସପୋର୍ଟ କମିଶନଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମର ଗତକାଲି ଠାରୁ ଆରମ୍ଭ ହୋଇଛି। ଶିକ୍ଷାନୁଷ୍ଠାନଙ୍କର ଯେଉଁ ଗାଡ଼ି ଗୁଡ଼ା ସବୁ ଏନଗେଜ୍ ହେଇଛନ୍ତି, ତାଙ୍କର ଗାଡ଼ିର fitness, permit, tax, driving licence ଅଛି କି ନାହିଁ।
ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶୋଭା କରାଣ୍ଡୁଜେ। ତେବେ ଉମରକୋଟ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାକୁ ନେଇ ଡାକ୍ତର ଓ କର୍ମଚାରୀଙ୍କୁ ପ୍ରଶଂସା କରିଥିଲେ। ଶେଷରେ ମକାମୁଣ୍ଡି ବୁଲି ଦେଖିଥିଲେ କେନ୍ଦ୍ରମନ୍ତ୍ରୀ।
केंद्र सरकार का बहुत सारी योजना आकांक्षी जिला में चल रहा है। इधर भी हम खड़े हैं, ई नाम का लैबोरेटरी बना है, इसके लिए केंद्र सरकार पैसा दिया है। मैकेनाइजेशन के लिए पैसा दे रहे हैं, हेल्थ डिपार्टमेंट के लिए पैसा दे रहे हैं, किसान के लिए पैसा दे रहे हैं। ये क्या क्या काम चल रहे हैं उड़ीसा में, ये जिला में, इसको देखने के लिए हम आए हैं। किसान क्या कर रहे हैं, लोगों क्या कर रहे हैं, क्या दिक्कत ही है इधर, स्कूल कैसे चल रहे हैं, बच्चे लोग कितना पैदा होने के बाद मरते हैं, माँ मरती है, इसको क्या करने का है, ये नीति आयोग ने एक प्लानिंग बनाया है। विनती करती हूँ नवीन पटनायक जी को, आयुष्मान कार्ड को भी इधर लेके आना, लोगों को इसी से बहुत फायदा है।
ଗ୍ରାମ୍ୟ ରାସ୍ତା ନିର୍ମାଣକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚଷାଖଣ୍ଡ ପଞ୍ଚାୟତରେ ଚାଲିଥିବା ରାସ୍ତା କାମ କେଉଁ ଯୋଜନାରୁ ନିର୍ମାଣ ହେଉଛି, ତାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ପ୍ରତିଆ ମଲ୍ଲିକ ସେ ଦିନ ଦ୍ୱିପହରେ କୌଣସି କଥାକୁ ମାନୁନାହାନ୍ତି। ସେମାନେ ଲେବର ଡାକୁନାହାନ୍ତି, ମେସିନ୍ ଆଣି ଡାଇରେକ୍ଟ କରିଆଙ୍କ ରାଜସ୍ୱ ଗ୍ରାମରେ ଦିନରେ ମେସିନ୍ ପକେଇକି ତାକୁ ରାସ୍ତା କ୍ଲିନ୍ କଲେ, ରାତିରେ ଜେସିବି ଆଉ ଟ୍ରାକ୍ଟର ଆଣିକି ମାଟି ପକେଇଲେ।
ବଡ଼ ମିଛ ମାନେ ଅଭିଯୋଗ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ବି ମୋର କୌଣସି ଫାଇଲ୍ ଖୋଲା ହେଇନି ପଞ୍ଚାୟତ ସମିତିରେ, କି ମୁଁ ବି ସୁଦ୍ଧା ଜାଣିନି ବି ଏନ୍ଆର୍ଜିସିରେ କେଉଁଠି କ'ଣ ଅଛି। କିନ୍ତୁ ଲୋକମାନେ ତାଙ୍କ ଗାଁ ରାସ୍ତା ଯେଉଁ ସଫା କରୁଛନ୍ତି, ମୋତେ କିନ୍ତୁ ଦାବି କରିଥିଲେ, ମ୍ୟାଡ଼ାମ୍ ଆପଣ ଯେତେବେଳେ ସରପଞ୍ଚ ହେବେ ଏ ରାସ୍ତାକୁ ଢଳେଇ ରାସ୍ତାଟି ଆପଣ ଆମକୁ ଦେବେ।
ଆଠଗଡ଼ ତିଗିରିଆ ବ୍ଲକର ବଡ଼ନାଉପୁଟ ପଞ୍ଚାୟତରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ବିନ୍ଧାଣିମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ବିଶ୍ୱବିକାଶ ରାଉତଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୋକ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବଣ୍ଟନ କରାଯାଇଛି।
ନା, ଏତେ ଗୋଟେ ଭିନ୍ନ ଧରଣର କାର୍ଯ୍ୟକ୍ରମ ହେଇଛି ବିଗତ 10 ବର୍ଷ ଭିତରେ ମୋ ଦେଖିବା ଭିତରେ। ଆଉ ସବୁ ପ୍ରକାର ରୋଗର ଚିକିତ୍ସା ପାଇଁ ବିଭିନ୍ନ ପ୍ରକାର ଡକ୍ଟର ବି ଆସିଛନ୍ତି। ବ୍ଲଡ଼ ପ୍ରେସର ହେଉ, ଗ୍ୟାଷ୍ଟ୍ରିକ୍ ହେଉ, ହାର୍ଟ ହେଉ, I ବିଭାଗ ହୁଅନ୍ତୁ, ବିଭିନ୍ନ ପ୍ରକାର ଡକ୍ଟର ଆସିଛନ୍ତି। ମାଗଣାରେ ସ୍କିନ୍ ପ୍ରୋବ୍ଲେମ୍ ହେଉ, ବିଭିନ୍ନ ମାଗଣାରେ ଆମେ ବିଭିନ୍ନ ପ୍ରକାର ଔଷଧ ପାଇପାରୁଛୁ।
ସମ୍ବଲପୁର ସହରରେ ବୁଲା ଗାଈ ଗୋରୁଙ୍କ ପାଇଁ ପାଣିକୁଣ୍ଡର ବ୍ୟବସ୍ଥା। ସହରରେ ହାବିଲଦାର କନଷ୍ଟେବଲ ସଭାପତି ରାମଦାସ ପଣ୍ଡା ନିଜସ୍ୱ ଉଦ୍ୟମରେ 30ଟି ସ୍ଥାନରେ ଗୋରୁଙ୍କ ପାଇଁ ପାଣିକୁଣ୍ଡର ବ୍ୟବସ୍ଥା କରିଛନ୍ତି। ଅଇଁଠାପାଲି ଛକରୁ ଆରମ୍ଭ କରି କଚେରୀ ଛକ ଓ ଧନୁପାଲି ଛକ ପର୍ଯ୍ୟନ୍ତ ପାଣିକୁଣ୍ଡର ବ୍ୟବସ୍ଥା କରାଯାଇଛି।
ସାମନେ ଏଇଟା ରଖାଇଛେ ପାଣି ଲାଗି, ହାଣ୍ଡି ରଖାଇଛେ, ବହୁତ ଭଲ ଜିନିଷ ହେଲା ଏଇଟା। ମାନେ ସବୁ ମାନେ ଗାଈ ଗୋରୁ ମାନେ ବହୁତ ଭଲ ହୁଅନ୍ତୁ ପାଣି ଲାଗି। ଆଉ ଆମେ ଏହା ସବୁ ସର୍ଭିସ୍ ଦେବୁ ଲାଗି ପାଣି ଡେଲି ଦିଆହେବା, ଆଉ ସାଫ ସଫାଇ ରଖାହେବା, ତାର ସାଙ୍ଗେ ଆଉ କିଛି ଦାନା ଦେଇ ବି ଦେମୁ ଆମେ। ଆଉ ହାର୍ଟ ବହୁତ ଭଲ ଜିନିଷ ହେଲା ଆଜ୍ଞା।
କେନ୍ଦୁଝର ସହରର ଜନଗହଳିପୂର୍ଣ୍ଣ ଲାବଣ୍ୟ ଛକରୁ ମାଇନିଂ ରୋଡ ମଧ୍ୟରେ ଥିବା ଫୁଟପାଥରୁ ଜବରଦଖଲ ହଟାଇବାକୁ ଦାବି। ପୌରପାଳିକା ଅଧ୍ୟକ୍ଷଙ୍କୁ ଭେଟି ଏନେଇ ଦାବି ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଜାମ୍ ହେଉଛି ରାସ୍ତା ଉପରେ, ସବୁ ଫୁଟପାଥକୁ କଭର କରିକି ଇଏ ଦୋକାନ ବାଡ଼ି କରିଦେଉଛନ୍ତି। ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ସ୍କୁଲ ଜାଗାଟା ଏ ଆକ୍ସିଡେଣ୍ଟ ବି ବହୁତ ହେଉଛି।
ଟ୍ରକ୍ ଯୋଗେ ଖଣିଜ ପରିବହନ ଦାବି ନେଇ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ କୋର୍ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି। କେନ୍ଦୁଝର ଜିଲ୍ଲାରୁ ସ୍ଲରି ପାଇପ୍ ମାଧ୍ୟମରେ ଖଣିଜ ପରିବହନର ନୂତନ ପ୍ରକଳ୍ପ ବନ୍ଦ କରିବାକୁ ଦାବି ହୋଇଛି।
ସିଂହଭାଗ ଲୋକ ଯେଉଁ ବ୍ୟବସ୍ଥା ଭିତରେ ବ୍ୟବସ୍ଥା ଉପରେ ନିର୍ଭର କରନ୍ତି, ସେ ବ୍ୟବସ୍ଥା ଆମର ଟଳମଳ ହେବା ପାଇଁ ଗଲାଣି। ତେଣୁ ଜିଲ୍ଲାର ଚାରିଆଡ଼େ ପାଇପ୍ ଯୋଗେ ମାଲ ପରିବହନ ପାଇଁ ଯୋଜନା ହେଉଛି। ବିଭିନ୍ନ ବଡ଼ ବଡ଼ ଯେଉଁ କମ୍ପାନୀମାନେ ଆସିଛନ୍ତି, ସେମାନେ ପାଇପ୍ ଯୋଗେ ମେଟେରିଆଲ ନେବା ପାଇଁ ସବୁ ବ୍ୟବସ୍ଥା କରିସାରିଲେଣି। ତେଣୁ ଆଜି ଯଦି ଆମେ ଏସବୁ ଜିନିଷକୁ ରୋକ ନ ଲଗାଇବୁ, ତାହେଲେ ଆଗାମୀ ଦିନରେ ଆମର ଗାଡ଼ି ମାଲିକଙ୍କର ପରିସ୍ଥିତି ତଥା ଆମର ଯେଉଁ ପିଢ଼ି ଅଛନ୍ତି, ପରବର୍ତ୍ତୀ ପିଢ଼ି, ତାଙ୍କର ଅବସ୍ଥା ଶୋଚନୀୟ ହେବ।
ପୁରୀ ଜିଲ୍ଲା କଣାସ ବ୍ଲକର ପ୍ରଥମ ପଞ୍ଚାୟତ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତଙ୍କ ସଭାପତିତ୍ୱରେ ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଡିଓ ଲୋଚନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସ୍ଥାନାନ୍ତର ଏବଂ ପାନୀୟ ଜଳ ସମ୍ପର୍କରେ ଆଲୋଚନା କରାଯାଇଛି।
ସେଇଟା ପଞ୍ଚାୟତ ସମିତି ସ୍ଥାନାନ୍ତର କଥା ଉଠିଥିଲା, ସେ ଏଇଠି ରହିବ ବୋଲି ନିଷ୍ପତ୍ତି ହେଇଛି। ଗୋଟେ କମିଟି କରାଯାଇଛି। ବ୍ଲକର କେତେ ଜାଗା ଦରକାର ତାହା ହିଁ ତହସିଲ, ବିଡ଼ିଓ, ଚେୟାରମ୍ୟାନ୍ ଅଧ୍ୟକ୍ଷତାରେ ତାହା ସବୁ ଗଭର୍ଣ୍ଣମେଣ୍ଟ ଜାଗାକୁ ଇନକ୍ୱାରି କରିକି ବାହାର କରି ବ୍ଲକ ଏଇଠି ରହିବ, ତାହା ହିଁ ପାସ୍ ହେଇଛି।
କମିଟି ଅନୁସାରେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ କଣାସ ବ୍ଲକକୁ ଲାଗି ରହିଥିବା ସରକାରୀ ଜମିର ଡେମାର୍କେସନ୍ ହେବ। ଡେମାର୍କେସନ୍ ହେଲା ପରେ କେତେ ଜମି ସରକାରୀ ଜମି ବାହାରୁଛି ତା ଉପରେ ପାଇଲା ପରେ ତା ପରବର୍ତ୍ତୀ ଅବସ୍ଥା ବ୍ଲକ ସ୍ଥାନାନ୍ତର ହେବ କି ନ ହେବ ସେ ବିଷୟରେ କମିଟି ଡିସାଇଡ଼୍ କରିବେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋହିରା ନିକଟରେ ଜନଜାତି କମିଶନ ପକ୍ଷରୁ ବେସରକାରୀ ବିଦ୍ୟାଳୟ ପରିଦର୍ଶନ। ସରକାରଙ୍କ ପକ୍ଷରୁ ଅନ୍ୱେଷା ଯୋଜନା ମାଧ୍ୟମରେ ଗରିବ ଅସହାୟ ଶିଶୁଙ୍କୁ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବା ବ୍ୟବସ୍ଥା ହୋଇଛି। ଏହି ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ସେ ନେଇ ଯାଞ୍ଚ କରିଛନ୍ତି ଜାତୀୟ ଜନଜାତି କମିଶନଙ୍କ 3 ଜଣିଆ ଟିମ୍।
ଆମ ଯେତିକି ସବୁ ସ୍କୁଲ ରହିଲା, ଆମେ ସବୁ ବ୍ଲକ୍ ଭିଜିଟ୍ କରୁଛୁ। ଯେତେଟା ଆପଣ 13ଟା ଯେଉଁ ବ୍ଲକ୍ ରହିଛି, ଆମେ ତାକୁ କଭର୍ କରିବା ପାଇଁ ଟ୍ରାଏ କରୁଛୁ। ସେଠି ଯେତିକି ସବୁ ସ୍କୁଲ, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ କିମ୍ବା ଏଭଳିଆ କିଛି ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁଠିକି ST ମାନେ ପଢ଼ୁଛନ୍ତି, ତାଙ୍କ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ ତାଙ୍କର।
ଓଡ଼ିଶା ଡ୍ରାଇଭର ମହାସଂଘର ଆଠମଲ୍ଲିକ ଶାଖା ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନ ଯୋଗୁଁ ସମସ୍ତ ପ୍ରକାର ପରିବହନ ସେବା, ଯାତ୍ରୀବାହୀ ବସ୍ ଏବଂ ଟ୍ୟାକ୍ସି ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ଆନନ୍ଦପୁର ଉପଖଣ୍ଡ ତରୁଆ ପଞ୍ଚାୟତ ମହୁରୀ ଗାଁରେ ଅଧିଷ୍ଠାତ୍ରୀ ଦେବୀ ମା ଲଙ୍ଗଳାଶୁଣୀ ଓ ସନ୍ତୋଷୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜିତ ହୋଇଯାଇଛି। 3 ଦିନ ଧରି ଚାଲିବ ଏହି ଉତ୍ସବରେ ବହୁ ଭକ୍ତ ଯୋଗ ଦେଇଥିଲେ।
ବହୁତ ଭଲରେ ଚାଲିଛି। ମାଆଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ରହୁଛୁ। ଏ ଯେଉଁ ଲଙ୍ଗଳାଶୁଣୀ ମା ସନ୍ତୋଷୀ ଦେବୀ ଆମ ଗ୍ରାମବାସୀଙ୍କୁ, ଆମ ଗ୍ରାମବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକୀ ଖୋର୍ଦ୍ଧାସ୍ଥିତ ଜାନକୀ ବଲ୍ଲଭ ଉଦ୍ୟାନ ପରିସରରେ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ମୃତି କମିଟି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ସାଧାରଣ ପରିବାରରୁ ଶିକ୍ଷକର, ପ୍ରାଥମିକ ଶିକ୍ଷକର ସନ୍ତାନଟିଏ ହୋଇ ମଧ୍ୟ ସେ ଯେଭଳି ସଫଳତାର ଅଧିକାରୀ ହୋଇପାରିଥିଲେ, ତାହା ସାଧାରଣ ଯୁବକମାନଙ୍କ ପାଇଁ ପ୍ରେରଣାର କାରଣ ଏବଂ ଉତ୍ସ।
କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ହାଟତୋଟା ନିକଟରେ ଜବରଦଖଲ ଉଚ୍ଛେଦ। ଜବରଦଖଲ ହଟାଇ 31 ଜଣ ଭୂମିହୀନ ହିତାଧିକାରୀଙ୍କୁ ଜମି ହସ୍ତାନ୍ତର କଲା ପ୍ରଶାସନ। ପାଟଣା ତହସିଲ ପ୍ରଶାସନ ପକ୍ଷରୁ ପୋଲିସ ଫୋର୍ସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଆଜିଠୁ ବଦଳିବ ପାଣିପାଗର ମିଜାଜ। 2 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ତଳକୁ ଖସିବା ସମ୍ଭାବନା ରହିଛି। କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ପବନ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତା ସହ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରା ପଞ୍ଚାୟତ ମହାବିଦ୍ୟାଳୟରେ ଆତ୍ମସୁରକ୍ଷା ତାଲିମ ଉଦଯାପିତ। କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆତ୍ମରକ୍ଷା ତାଲିମ ଦେଇଥିଲେ। ଗତ 9 ତାରିଖରୁ ଆରମ୍ଭ ହୋଇଥିଲା ଶିବିର। ଶିବିରରେ 80 ଜଣ ଛାତ୍ରୀ ତାଲିମ ନେଇଥିଲେ। ବାଙ୍କି ବ୍ଲକ ସୁବର୍ଣ୍ଣପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବୈଦେଶ୍ୱରରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ। ପ୍ରାୟ 10ଟି ପଞ୍ଚାୟତର ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଔଷଧ ବଣ୍ଟାଯାଇଛି। ସ୍ୱାସ୍ଥ୍ୟମେଳାକୁ ବାଙ୍କି ବିଧାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମେଳାରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବେ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ସଫଳତାର ସହିତ ଆମ ସୁବର୍ଣ୍ଣପୁର ବୈଦେଶ୍ୱରର ଯେଉଁ ମେଡ଼ିକାଲ ଟିମ୍ ରହିଛି, ଏ ସମସ୍ତ ଶ୍ରେୟ ସେ ମେଡ଼ିକାଲ ଟିମ୍କୁ ଯିବ। ତାଙ୍କର ସୁପରିଚାଳନା ଏବଂ ଏ ସ୍ଥାନୀୟ ଲୋକଙ୍କର ସମସ୍ତଙ୍କର ସହଯୋଗରେ ଏ ହେଲ୍ଥ କ୍ୟାମ୍ପଟି ସକ୍ସେସଫୁଲ୍ ହେଉଛି।
ଆମେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ବୈଦେଶ୍ୱରରେ ଆୟୋଜନ କରୁଛୁ। ଏଥିରେ ଆମେ ବେଶୀ କଥା ହେଉଛୁ ଆମେ କେମିତି ଲୋକମାନଙ୍କ ପାଖକୁ ଯିବୁ। ସଂକ୍ରାମକ ରୋଗ ତ ଆଗରୁ ଥିଲା, ଆମେ ଅଣସଂକ୍ରାମକ ରୋଗ ଉପରେ ଆମେ ଫୋକସ୍ କରୁଛୁ, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏବଂ ବିଭିନ୍ନ କ୍ୟାନ୍ସର। ଆମେ ତାର ମୂଳରୁ ଚିକିତ୍ସା କରିବୁ, ତାର ନିରାକରଣ କରିବୁ, ଜଲ୍ଦିରେ କେମିତି ଟ୍ରିଟମେଣ୍ଟ ହେଇପାରିବ ସେ କଥାରେ ଆମେ ଷ୍ଟ୍ରେସ୍ ଦେଉଛୁ।
ଶିକ୍ଷାଦାନ କେନ୍ଦ୍ର ଉଦ୍ଘାଟିତ। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ବରଗା ପଞ୍ଚାୟତର ମଲ୍ଲିକୁଦଠାରେ ତୃତୀୟ ପର୍ଯ୍ୟାୟରେ ଆମ୍ବେଦକର ମୁକ୍ତ ଶିକ୍ଷାଦାନ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। ବାରିପଦା ଅଗ୍ନିଶମ ବିଭାଗ ଓ ଟାଟା ପାୱାର ନର୍ଦର୍ନ ଓଡ଼ିଶା ପକ୍ଷରୁ ଜାତୀୟ ଅଗ୍ନିଶମ ଶହୀଦ ଦିବସ ପାଳିତ। କାର୍ଯ୍ୟକ୍ରମରେ ଜିଲ୍ଲା ସହକାରୀ ଅଗ୍ନିଶମ ଅଧିକାରୀ ଭବେନ୍ଦ୍ରନାଥଙ୍କ ଅଧ୍ୟକ୍ଷତା ରହିଥିଲା। ତେବେ ଏହି ଅବସରରେ ଟାଟା ପାୱାର ପକ୍ଷରୁ ବହୁ କର୍ମଚାରୀ ମକଡ୍ରିଲରେ ଅଂଶଗ୍ରହଣ କରିଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବିଜୁ କଲ୍ୟାଣ ମଣ୍ଡପ ନିକଟରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଶିବିରରେ ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ସର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ଶିବିରରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି।
ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ହେଇଛି। ଏହାର ବହୁଳ ମାତ୍ରାରେ ପ୍ରଚାର ପ୍ରସାର ହେବାର ଥିଲା। ଏ ମେସେଜଟା ଯେହେତୁ ଗୋଟେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜିନିଷ, ଏଇଟା ପ୍ରତି ପଞ୍ଚାୟତର ଶେଷ ସ୍ତର ଲୋକ ପର୍ଯ୍ୟନ୍ତ ପହଞ୍ଚିବାର ଥିଲା, ପହଞ୍ଚିବାର ଆବଶ୍ୟକତା ଥିଲା।
ଏଇ ଯେଉଁ ଆଜାଦି କି ମହୋତ୍ସବ ଉପଲକ୍ଷେ ପ୍ରତି ବ୍ଲକରେ ଆମେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅର୍ଗାନାଇଜ କରୁଛୁ। ଆମେ କାଲି ସୁଦ୍ଧା 5ଟି ବ୍ଲକରେ ସରିଲାଣି, ଆଜି 2ଟା ବ୍ଲକରେ ଚାଲିଛି ଏବଂ ପ୍ରତି ଆମର ଯେଉଁ 11ଟା ବ୍ଲକ ଅଛି, ଆମେ 22 ତାରିଖ ମଧ୍ୟରେ ଏସବୁ କାର୍ଯ୍ୟକ୍ରମ ସରିବ।
ଜନଜାତି ସୁରକ୍ଷା ମଞ୍ଚର ବିଶାଳ ଶୋଭାଯାତ୍ରା ଓ ସମାବେଶ। ମୟୂରଭଞ୍ଜ ଜିଲ୍ଲା ସ୍ଥାନୀୟ ଛଉ ପଡ଼ିଆଠାରୁ ବାହାରି ଏହି ଶୋଭାଯାତ୍ରା ସହର ପରିକ୍ରମା କରିଛି। ସମସ୍ତ ଧର୍ମାନ୍ତରିତ ଜନଜାତି ବ୍ୟକ୍ତିଙ୍କୁ ଅନୁସୂଚିତ ଜନଜାତି ସୂଚୀରୁ ବାଦ୍ ଦେବାକୁ ଦାବି ହୋଇଛି।
ଆପଣମାନଙ୍କର ଯେଉଁମାନେ ଆଦିବାସୀ ଲୋକ, ଯେଉଁମାନେ ମୂଳ ଆଦିବାସୀ, ସେମାନଙ୍କୁ ବହୁ ସମୟରେ ଖ୍ରୀଷ୍ଟିଆନ କରାଯାଉଛି, ମୁସଲିମ କରାଯାଉଛି ଏବଂ ତା ସତ୍ତ୍ୱେ ଆଦିବାସୀ ଥାଇକରି ଧର୍ମାନ୍ତରୀକରଣ ହେଲା ପରେ ମଧ୍ୟ ତାଙ୍କୁ ସରକାରୀ ସୁବିଧା ଦିଆଯାଉଛି, ଯଥା ସଂରକ୍ଷଣ, ଯାହା ସରକାରୀ ସୁବିଧା ଅଛି ତାକୁ ବାଦ ଦିଆଯାଉ। ଏ ହେଲା ମୁଖ୍ୟ ଦାବି।
କେନ୍ଦ୍ରାପଡ଼ାର ପୂର୍ବତନ ମନ୍ତ୍ରୀ, ପାଟକୁରା ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ। ମାର୍ଶାଘାଇ ମେହେନ୍ଦୀନଗର ଗାଁରେ ସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ସରଳା ଭବନଠାରେ ପଶୁସେବା ସଦନର ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ ଏସ୍ ନାଇଡୁ ଉଦ୍ଘାଟନ କରିଥିଲେ। ତେବେ ପଶୁ ସେବା ସଦନ ପକ୍ଷରୁ କର୍ମଯୋଦ୍ଧା ବସନ୍ତ ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପଶୁପ୍ରେମୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। କଣ୍ଟାମାଲରୁ ପୁରୀକୁ ଗଲା 68 ଖଣ୍ଡ ରଥ କାଠ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଲ ରେଞ୍ଜରୁ ପ୍ରଥମ କାଠ ପଠାଯାଇଛି। ଡିଏଫ୍ଓ ଦେବପ୍ରିୟ କମ୍ପଙ୍କ ନେତୃତ୍ୱରେ କଣ୍ଟାମାଲ ସେକ୍ସନ ମାତାଗୁମ୍ଫା ସଂରକ୍ଷିତ ଜଙ୍ଗଲରେ ରଥକାଠ ପୂଜାର୍ଚ୍ଚନା କରାଯାଇ ପଠାଯାଇଛି। ବୌଦ୍ଧ ଜିଲ୍ଲା ଗଡ଼ଜାତ ଅଞ୍ଚଳର ବହିରା ରାମଲୀଳା ନାଟ୍ୟ ପରିଷଦ ତରଫରୁ ନାଟକ ପରିବେଷଣ। ଶେଷ ରଜନୀରେ ନାଟକ ରାବଣ ବଧ ସହ ଶେଷ ହେଲା ରାମଲୀଳା। ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି ନାଟକକୁ ଉପଭୋଗ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଭାସ୍କର ସାମଲ ହାଇସ୍କୁଲ ପରିସରରେ ମେଗା ସ୍ୱାସ୍ଥ୍ୟ ଶିବିର ଚିକିତ୍ସା ଶିବିର ଉଦ୍ଘାଟିତ ହୋଇଛି। ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ଶିବିରକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ଚିକିତ୍ସାଳୟର ବରିଷ୍ଠ ଚିକିତ୍ସକମାନେ ପ୍ରାୟ 600 ରୋଗୀଙ୍କ ଚିକିତ୍ସା କରିବା ପରେ ମାଗଣା ଔଷଧ ବଣ୍ଟନ କରାଯାଇଥିଲା।
ଏଠି ବିଭିନ୍ନ ବିଭାଗର ଡାକ୍ତର ଆସିଛନ୍ତି, ଯଥା ଆମର ମେଡ଼ିସିନ, ସର୍ଜରୀ, ଓଜି, ଆଉ ପିଡ଼ିଆଟ୍ରିକ୍ର ଡାକ୍ତର ଆସିଛନ୍ତି। ସେମାନେ ସମସ୍ତଙ୍କୁ ଚିକିତ୍ସା ପ୍ରଦାନ କରୁଛନ୍ତି।
18 ତାରିଖରୁ ଆମର ସବୁ ଜିଲ୍ଲାର ଆରମ୍ଭ ହେଇଛି। ପ୍ରତି ବ୍ଲକ ଲେଭେଲରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଆମର ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କ ସହଯୋଗରେ ଚାଲିଛି। MLA ମାନଙ୍କର ନିର୍ବାଚନ ମଣ୍ଡଳୀରେ, ବ୍ଲକରେ।
ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ କଳାପାଞ୍ଚଣର ଗ୍ରାମରୁ ଏକ ହରିଣ ଉଦ୍ଧାର। ଗ୍ରାମର ବ୍ରହ୍ମାନନ୍ଦ ସାହୁଙ୍କ ଘରେ ପଶିଯାଇଥିବା ଏକ ହରିଣକୁ ଗୋପ ବନ ବିଭାଗ କର୍ମଚାରୀମାନେ ଉଦ୍ଧାର କରି କୋଣାର୍କ ଅଭୟାରଣ୍ୟରେ ଛାଡ଼ିଛନ୍ତି। ଉଦ୍ଧାର ହରିଣର ବୟସ 3 ବର୍ଷ ହେବ। କେନ୍ଦୁଝର ଜିଲ୍ଲା ବଡ଼ବିଲ ନିକଟ ସୋୟାବାଲିଠାରେ 59ତମ ବାର୍ଷିକ ଖଣି ସୁରକ୍ଷା ସପ୍ତାହ ମହାସମାରୋହ କାର୍ଯ୍ୟକ୍ରମକୁ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀର ଟିଆରବି ଲୌହ ଖଣି ଦ୍ୱାରା ପରିଚାଳନା କରାଯାଇଥିଲା। ତେବେ ଏହି ଅବସରରେ 6ଟି ବିଭାଗରେ ବିଭିନ୍ନ ଖଣି ସମ୍ପର୍କିତ ପ୍ରତିଯୋଗିତା କମ୍ପାନୀମାନେ ଜିତିଥିବା ସର୍ବମୋଟ 192ଟି ପୁରସ୍କାର ପ୍ରଦାନ କରାଯାଇଥିଲା। ଶିକ୍ଷା ସଚେତନତା ରଥର ଶୁଭାରମ୍ଭ। ଢେଙ୍କାନାଳ ଜିଲ୍ଲା ଭୁବନ ଶିକ୍ଷା ଅଧିକାରୀଙ୍କ ତରଫରୁ 2ଟି ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଦୀର୍ଘ 2 ବର୍ଷ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ଉତ୍ସାହିତ କରିବାକୁ ଏହି ରଥ ବିଭିନ୍ନ ଗ୍ରାମରେ ବୁଲି ସଚେତନ କରୁଛି।
ସ୍କୁଲ ସବୁ ବନ୍ଦ ହେଇଗଲା, ପିଲାମାନଙ୍କ ପାଠପଢ଼ାରେ ବହୁତ ଅସୁବିଧା ହେଲା। ତାକୁ ସଚେତନତା କରିବା ପାଇଁ ଆଉ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ସଚେତନ ରଥ ବାହାରିଛି। ମୁଁ ଆଶା ଆଉ ବିଶ୍ୱାସ ରଖୁଛି ସମସ୍ତେ ଏଥିରେ ଖାଲି ଯେ ଟିଚରମାନେ ସହଯୋଗ କଲେ ହେବନି, ସମସ୍ତଙ୍କ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ମୋର ବିନମ୍ର ଅନୁରୋଧ, ସେମାନେ ସାହାଯ୍ୟ କରନ୍ତୁ। ଆଉ ସଚେତନତା ରଥ ଯେଉଁ ଗଢ଼ୁଛି, ପିଲାମାନଙ୍କ ଶିକ୍ଷାଗତ ଯେମିତି ଶିକ୍ଷାରେ ପରବର୍ତ୍ତୀ ଶିକ୍ଷାରେ ଯେମିତି ଆଗକୁ ଯାଇପାରେ, ସେମାନେ ଅଭିଭାବକଙ୍କୁ ମଧ୍ୟ ମୋର ଅନୁରୋଧ, ସେମାନେ ସେଥିରେ ସହଯୋଗ କରନ୍ତୁ।
ବେଗୁନିଆ ବୋତଳମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବ୍ଲକସ୍ତରୀୟ ମେଗା ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ। ବହୁ ବିଳମ୍ବରେ କାର୍ଯ୍ୟକ୍ରମ ଉଦ୍ଘାଟିତ ହେବାକୁ ନେଇ ଅସନ୍ତୋଷରେ ଫେରିଛନ୍ତି ରୋଗୀ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧଠାରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବିଡିଓ, ବ୍ଲକ ଉପାଧ୍ୟକ୍ଷ ଓ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଯୋଗ ଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ମେଳାରେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରମାନେ ଉପସ୍ଥିତ ରହି ଲୋକଙ୍କ ଚିକିତ୍ସା କରିଥିଲେ।
ଆମେ ସେଠି ଜାଗାରେ ଆସିକି ଆମେ ପ୍ରାୟ ଡକ୍ଟର ସମସ୍ତେ ଆସିଛୁ, medicine, gynaec, pedia, skin, VD, ENT, eye, all testing facility। ଆଉ ଆମର ଯାହା ସବୁ ଅଛି ଆମ ଭିତରେ, ଆମ ସିଏସ୍ରେ ଯେଉଁମାନେ ଆମ ଯେତିକି କରିକୁଲମ୍ ଆକ୍ଟିଭିଟି ଅଛି, ଆମେ ଯାହା ସବୁ ICBC ହଉ କି ଏନିଥିଙ୍ଗ କି ଆମ ସ୍ପୁଟମ୍ ଟେଷ୍ଟ ହେଲା କି ନହେଲେ ଆମର କୋଭିଡ଼ ଟେଷ୍ଟିଂ ହେଲା କି ଭ୍ୟାକ୍ସିନେସନ୍ ହେଲା କି ନହେଲେ ମ୍ୟାଲେରିଆ ବିଷୟରେ, ଭେକ୍ଟର ବର୍ନ ଡିଜିଜ୍ ବିଷୟରେ, ଯାହା ବିଷୟରେ ଆୱାରନେସ୍ ଆମ ପାଖରେ ଯାହା ସବୁ ଅଛି ଏନିଥିଙ୍ଗ, ମାନେ ଏ ଯେ ମେଳା ଭାଗରେ ଆମେ ସବୁ କିଛି ଆଣିଛୁ ଏଠି।
ଯାଜପୁର ଜିଲ୍ଲା ଗାନ୍ଧୀ ଛକରେ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଜଳଛତ୍ର ଉଦ୍ଘାଟିତ। ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଜଳଛତ୍ରର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ, ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିଲେ।
ସେ ଜଳଛତ୍ର ତ ଆମେ ପ୍ରତିବର୍ଷ ଭଳି କରିଚାଲିଛୁ। ଅନ୍ୱେଷଣ ଗ୍ରୁପ୍ର ଏଇଟା ଗୋଟେ ନିଆରା ପରମ୍ପରା। ପ୍ରତିବର୍ଷ ଆମେ ମେଳା ପାଳନ କରୁଛୁ। ଯେ ପ୍ରବଳ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ଏଥିରୁ ଆଉ ରକ୍ଷା କରିବା ପାଇଁ ଯାଜପୁରବାସୀକି ଆମେ ଗୋଟେ ନୂତନ ପ୍ରୟାସ ପ୍ରତିବର୍ଷ ଭଳି ଆମେ କାର୍ଯ୍ୟକ୍ରମ କରିଚାଲିଛୁ।
କଟକ ନରସିଂହପୁର ବ୍ଲକ ନୀଳକଣ୍ଠପୁର ଗ୍ରାମରେ ନୂତନ ମନ୍ଦିର ବିଗ୍ରହ ସ୍ଥାପନ, ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ରାଇଡିହା ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଅତିଥି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଯୋଗ ଦେଇଥିଲେ। ଡାକ୍ତରମାନେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ମାଗଣାରେ ଔଷଧ ବଣ୍ଟାଯାଇଛି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ବାମ୍ପିତଳା ଗ୍ରାମସ୍ଥିତ ମା ସିଦ୍ଧ ବାସିଳୀଙ୍କ ପୀଠରେ ପାରମ୍ପରିକ ଚୈତ୍ର ପର୍ବର ବାସିଳୀ ପୂଜା ଓ ଘୋଡ଼ାନାଚ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଚାଲିବାକୁ ଥିଲା ଏହି କାର୍ଯ୍ୟକ୍ରମ। ଉତ୍ସବରେ ଅତିଥିମାନେ ଯୋଗ ଦେଇଥିଲେ। ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ।
ଜାଣିନୁ କେତେବେଳେ ଇଏ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେ ଚାଲିଛି। ଏ ସମ୍ପ୍ରଦାୟକୁ ଆମେ ଆମ ପିଲାମାନେ ସବୁ ବଜେଇ ରଖିଛନ୍ତି। ଆଉ ଆଜି ଆମର ପୂର୍ଣ୍ଣିମା ଦିନ ୟା ଠାକୁରାଣୀଙ୍କର ଆରମ୍ଭ ହୋଇଥିଲା। ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା ନୁହଁ, ଆମର ଚୈତ୍ର ପୂର୍ଣ୍ଣିମା ଦିନ। ଆଉ ଏଇଟା ଇଏ ଆମର ବାର୍ଷିକ ଉତ୍ସବ ଆମର ହୁଏ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ।
ବାସଳୀ ଦେବୀ ହେଉଛନ୍ତି ଆମ ଅଧିଷ୍ଠାତ୍ରୀ ଦେବୀ, ଆମ କୈବର୍ତ୍ତ ଜାତିର। ଆମର ମାନେ କେଉଁ କାଳରୁ ଆଜିକା ଆମ ବାପ ଅଜା ଅମଳରୁ ଏ ପରମ୍ପରା ଚାଲିଛି ଏବଂ ଚାଲି ରହିବ। ଈଶ୍ୱରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଚାଲି ରହିଥାଉ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ବରେଇ ଗ୍ରାମରେ 7 ଦିନ ଧରି ଚାଲିଲାଣି ଭାଗବତ ପାରାୟଣ ଉଦଯାପିତ ହୋଇଛି ଏବଂ ଗତ 7 ଦିନ ଧରି ନିୟମିତ ଭାଗବତ ପାଠ କରାଯାଇଥିଲା। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଯୋଗଦେଇ ଭାଗବତ ପାରାୟଣରେ ସାମିଲ ହୋଇଥିଲେ।
ସମସ୍ତେ ପରିବାର ଏବଂ ସମାଜ ବିଶ୍ୱର ସମୃଦ୍ଧି ଭାଗବତ ପାରାୟଣ କରାଯାଏ। ଭାଗବତ ଶ୍ରବଣ କର, ଅର୍ଚ୍ଚନା କର, ବନ୍ଦନା କର, ଯାହା କର ଭଗବାନଙ୍କ ସାନ୍ନିଧ୍ୟ ଲାଭ କର।
ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ନୃତ୍ୟ ସଙ୍ଗୀତ ବିଦ୍ୟାଳୟ ମୀରାବାଇ କଳା ବିକାଶ କେନ୍ଦ୍ରର ଅଷ୍ଟମ ବାର୍ଷିକ ଉତ୍ସବ ସାଂସଦ ମହେଶ ସାହୁ ଅତିଥି ଭାବେ ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ କଳାକାରଙ୍କୁ ନିଜର କଳା ପ୍ରଦର୍ଶନ ପାଇଁ ପ୍ରଶଂସିତ କରାଯାଇଛି।
ଅନୁଷ୍ଠାନକୁ ଏଇଟା ଦ୍ୱିତୀୟ ବାର ଆସିବାରେ ଅତ୍ୟନ୍ତ ଆନନ୍ଦିତ, ଖୁସି। ଏଭଳି କାର୍ଯ୍ୟକ୍ରମ ସମଗ୍ର ଅଞ୍ଚଳରେ ଭାରତୀୟ ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆହୁରି ଉନ୍ନତ ଘଟିବା ଦରକାର। ଆଉ ମୁଁ ଆଶା କରିବି ଏହାର ସଫଳତା ନିଶ୍ଚିନ୍ତ ଅଛି।
ଏହା କଳାର ମାଟି ମଧ୍ୟ, ଯେହେତୁ ବହୁତ କଳାକାର ଏଥିରେ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ମୁଁ ଆଶା କରୁଛି କଳାକୁ ନେଇ ଯେଉଁ ଭଗବାନ ମଉସା, ଯିଏକି କଳାର ମୀରାବାଇ କଳା ବିକାଶ କେନ୍ଦ୍ରର ସମ୍ପାଦକ ଏବଂ ପ୍ରତିଷ୍ଠାତା, ସେ ଆହୁରି ତାର ଉତ୍ତରୋତ୍ତର କାମନା କରୁଛି ଏବଂ ଆମେମାନେ ସମସ୍ତେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି।
ପୌର ନିର୍ବାଚନ ପରେ କେନ୍ଦୁଝରଗଡ଼ ପୌରପାଳିକାର ପ୍ରଥମ ବୈଠକ ପୌରପାଳିକା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୌରାଧ୍ୟକ୍ଷ ନିକୁ ସାହୁ, ଉପାଧ୍ୟକ୍ଷା ବରଦା ପ୍ରସନ୍ନ ଦାସ ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ମଧୁସ୍ମିତା ସାମନ୍ତରାୟ ଉପସ୍ଥିତ ରହିଥିଲେ। ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଯାଜପୁର ବ୍ଲକ ୱାସାହି ଗାଁରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଅଂଶୁଘାତରୁ ସୁରକ୍ଷା ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ୱାସାହି ଗ୍ରାମର ଗୁଣ୍ଠିରାମ ଜେନା ଉଦ୍ଘାଟନ କରିଥିଲେ। ଉମରକୋଟ ବ୍ଲକ ନେହୁରା ପଞ୍ଚାୟତ କାର୍ଯ୍ୟାଳୟଠାରେ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସ୍ୱାସ୍ଥ୍ୟମେଳା ରକ୍ତଦାନ ଶିବିର ଅନୁଷ୍ଠିତ। ଶତାଧିକ ଲୋକେ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଝରିଗାଁ ବିଧାୟକ ଯୋଗଦେଇ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ।
ସ୍ୱାସ୍ଥ୍ୟ ମେଳା ଏବଂ ରକ୍ତଦାନ ଶିବିର ହେଲା। ସେଠି ଆଶା ଦିଦି, ଏନ୍ଏମ୍ ଦିଦି ଓ ଅଙ୍ଗନବାଡ଼ି ଦିଦି ସମସ୍ତଙ୍କ ଉପସ୍ଥିତିରେ ଯେମିତିକି ଆମର ରକ୍ତର ଅସୁବିଧା ନ ହେଉ ବୋଲିକରି ସମସ୍ତେ ସହଯୋଗ କଲୁ।
ପେଡ଼ିଆଟ୍ରିକ୍, ଗାଇନି, ମେଡ଼ିସିନ ସବୁ ସ୍ପେଶାଲିଷ୍ଟ ସବୁ ଆସିଛନ୍ତି ଏଠି। ବିଭିନ୍ନ ପ୍ରକାର ଚିକିତ୍ସା ଏଠି ହେଉଛି, ତା ସାଙ୍ଗରେ ମେଡ଼ିସିନ ମଧ୍ୟ ଫ୍ରିରେ ଦିଆହେଉଛି।